ଠିକାଦାରଙ୍କୁ ସୁହାଉଛି ଗୋଳିଆ ପାଣି। ଖାଲି ପଡ଼ିଛି ଯନ୍ତ୍ରୀ ଓ ନିର୍ବାହୀ ଅଧିକାରୀ ପଦ। ନିମ୍ନମାନରେ ହେଉଛି ବିକାଶମୂଳକ କାମ। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏବେ ଚାଲିଛି ଠିକାଦାର ରାଜ। ସ୍ଥାୟୀ ନିର୍ବାହୀ ଅଧିକାରୀ ଓ କନିଷ୍ଠ ଯନ୍ତ୍ରୀଙ୍କ ପଦ ଖାଲି ପଡ଼ିଥିବାରୁ ଗୋଳିଆ ପାଣିରୁ ଫାଇଦା ଉଠାଉଛନ୍ତି କଣ୍ଟ୍ରାକ୍ଟର। ଏନ୍ଏସିର 13 ୱାର୍ଡରେ ଡ୍ରେନ୍ ନିର୍ମାଣରେ ସଠିକ୍ ଭାଗମାପ ଦିଆଯାଉନଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏହା ସହିତ କାର୍ଯ୍ୟର ସୂଚନା ଫଳକ ମଧ୍ୟ ଲଗାଯାଇନଥିବା ଅଭିଯୋଗ ହୋଇଛି।
ହେଙ୍ଗୁଳାଇ ରାସ୍ତା କାମ ପାଇଁ ଆଇଥିଲା। ଏଇ ରାସ୍ତା କାମ ନ ହେଇକି ଡ୍ରେନ୍ କାମ ହେଉଛି, ଫରକ ମରା ହେଇନି। ଯେହେତୁ ମରା ହେଇନି, ଆମେ ତାକୁ ପଚାରିଲୁ, କିରେ ତୁ ରାସ୍ତା କାମ ନ କରିକି ଡ୍ରେନ୍ କାମ କାହିଁକି, ଭଲ ଡ୍ରେନ୍ଟାକୁ ଭାଙ୍ଗୁଛୁ? କହିଲା ଏଇଟା ରିପେୟାରିଂ କାମ ପାଇଁ ଆଇଥିଲା। ଯଦି ରିପେୟାରିଂ କାମ ପାଇଁ ଆଇଥିଲା, ଆମେ କହିଲୁ କି ରିପେୟାରିଂ ନ କରି ତୁ କାହିଁ ସବୁ ଭଲ ପଥର ଭଲ ଡ୍ରେନ୍ଟାକୁ ଭାଙ୍ଗୁଛୁ? ସେଠୁ ସିଏ କହିଲା ମାନିଲାନି। ନ ମାନିବାରୁ ସିଏ କହିଲା ଫରକ, ଆମେ କହିଲୁ ଫରକ ମରା ହଉ।
ଭଲ ଡ୍ରେନ୍ଟାକୁ ଭାଙ୍ଗି ଯେ ତାକୁ ଡ୍ରେନ୍ ତିଆରି କରିବା ଆବଶ୍ୟକ କ'ଣ ଥିଲା ସେଇନାକି? ଆଉ ଯେବେ ଭାଙ୍ଗିଲା, ତାକୁ ସେ ରଡ଼ ଦେଉଛି ଯେ ଜମା ଯେଉଁଠି ଚାଖେଣ୍ଡାକେ ଦିଆହେବା କଥା, ହାତକେ ଗୋଟେ ଲେଖେ ରଡ଼ ଦେଇ ସେ ତିଆରି କରୁଛି ଡ୍ରେନ୍।
2020 ଅକ୍ଟୋବର ମାସଠାରୁ ଭୁବନ ଏନ୍ଏସିରେ ଖାଲି ପଡ଼ିଛି ନିର୍ବାହୀ ଅଧିକାରୀ ପଦ। ଅନ୍ୟପଟେ ଦୁଇ ଜଣ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରୁ ଜଣଙ୍କର ବଦଳି ହେବା ପରେ ବିଭିନ୍ନ ଉନ୍ନୟନମୂଳକ କାମର ଠିକ୍ ଭାବେ ତଦାରଖ ହୋଇପାରୁନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଛନ୍ତି। ଏନେଇ ଶୀଘ୍ର କନିଷ୍ଠ ଯନ୍ତ୍ରୀଙ୍କ ପଦବୀ ପୂରଣ କରିବା ସହିତ ସ୍ଥାୟୀ ନିର୍ବାହୀ ଅଧିକାରୀ ପାଇଁ ଦାବି କରିଛନ୍ତି ଲୋକେ। ସେପଟେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ।
ଡ୍ରେନ୍ ପଙ୍କ ଉପରୁ ଆରମ୍ଭ କରାଯାଉଛି। ପଙ୍କ ଉପରୁ ଆରମ୍ଭ କରି ଯିବା ଫଳରେ ସେ ଡ୍ରେନ୍ ବହୁତ ଅଳ୍ପ ଦିନକେ ଲାଷ୍ଟିଂ ହେବନି। ତାପରେ ଆମେ ଜେଇକି କମ୍ପ୍ଲେନ୍ କରୁଛୁ, ଜେଇ ଏଠି ଉପସ୍ଥିତ ନ ରହିକି ବେଆଇନରେ କାମ ହେଉଛି, କେହି ଶୁଣୁନାହାନ୍ତି।
ସରକାର ଯାହା ଦେବେ, ଆମର ଏକ୍ଜିକ୍ୟୁଟିଭ ଅଫିସର ସରକାରକୁ ତ ଜଣାଯାଇଛି। ପୋଷ୍ଟିଂ ଆସିଲେ ଯାଇ ଯାହା କରିବେ। ସରକାର ଦଉଛନ୍ତି ତ ଏକ୍ଜିକ୍ୟୁଟିଭ ଅଫିସର ନା, ଆମର ତହସିଲଦାର ଚାର୍ଜରେ ଅଛନ୍ତି। ସରକାର ଦେଲେ ସେତିକି ଆମେ ପୋଷ୍ଟିଂ କରିବୁ, ଯେତିକି ଅଛନ୍ତି ସେତିକିରେ କାମ ତାପରେ କ'ଣ କରାଯାଇପାରିବ?
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଦେଖିବାକୁ ବାକି ରହିଲା କେବେ ଭୁବନ ଏନ୍ଏସିରେ କନିଷ୍ଠ ଯନ୍ତ୍ରୀଙ୍କ ପଦବୀ ପୂରଣ ହେଉଛି ଏବଂ କେବେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଉପରେ ରୋକ ଲାଗୁଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।